ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏଠି ସବୁଦିନ ପରି ଗାଧେଇକି ଆସିକି ସବୁବେଳେ ଛାତ ଉପରେ ପିଏ। ପ୍ରାୟ 7-8 ଦିନ ହେବ। ଆଜି ଘର ଭିତରେ ଗାଧେଇକି ଆସିକି ଚିଆ ସିଡ଼୍ ଖାଇଦେଉଛି, କାରଣ ଆଜି ପୁଅର ସ୍କୁଲ ଛୁଟି ଥିଲା, ସେ ତା'ର ଶୋଇଥିଲା ଆଉ ଡେରିରେ ଉଠିଲା। ମୁଁ ଏଠି ଆସିକି ଗାଧେଇ ସାରିକି ଛାତ ଉପରକୁ ଆଜି ଗଲିନି, ଝାଡ଼ା ହେଇକି ମୋ ଦେହଟା ଭଲ ଲାଗୁନି ବୋଲି। ଗୋଡ଼ ଗୁରା ଖାଲି ଭାଙ୍ଗି ଭାଙ୍ଗି ପଡ଼ୁଛି। ଏଠି ବସିକି ଚିଆ ସିଡ଼୍ ଟିକେ ଖାଇଦେଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଏଇଟା ଲଗେଇ ଦେଇଛି ଫୋନ୍ଟା, ମୋର ଆଉ ମନ ନାହିଁ। ଏଇଟା ପିଇ ସାରିକି ଯାଇକି ଭାତ ବସେଇକି, ମୋ ପୁଅ ମନକୁ ଉଠିକି ଯାଇକି ମୋ ପାଖରେ ଏପଟ ସେପଟ ହେଇକି ତାକୁ ବୁଝେଇକି ଆଣିକି ଚୁଡ଼ା କଦଳୀ ଖାଇଲେ 45 ମିନିଟ୍ ପରେ ହେଇଗଲାଣି। ମୁଁ ଦେଖିଲା ବେଳକୁ ଏମିତି ଲାଗିକି ଅଛି, ମୋ ମୁଣ୍ଡ ଖରାପ। ଏଇଠି ଆସିକି ଏବେ ଚୁଡ଼ା କଦଳୀ ଟିକେ ଖାଇଦେଉଛି। ଭାତ ବସେଇ ସାରିକି ଆସିକି ସେପଟେ ଯୋଗଡ଼ା ଯୋଗଡ଼ି କରିସାରିଲେ 45 ମିନିଟ୍, ମାନେ ଫୋନ୍ଟା ଏମିତି ଥୁଆ ହେଇଛି, ମୁଁ ଏପର୍ଯ୍ୟନ୍ତ ଦେଖିନି। ଶୋଇପଡ଼ି ପଡ଼ିଲୁ। କଦଳୀ ମୁଁ ଚକଟିକି ଖାଇବି, ମୋ ଦେହ ଭଲ ନାହିଁ, ଝାଡ଼ା ହେଉଛି। ଏଠି ଆଜି ବେଶୀ କିଛି ହେଇନଥିଲା, ଆଳୁ ବାଇଗଣ ଭର୍ତ୍ତା କରିଥିଲି। ମୁଁ ଭାତ ଅଳ୍ପ ଖାଇବି ବୋଲି କେବଳ ସେଇଟା ହେଇନି। ଆଉ କ'ଣ, ଛୁଇଁ ଆଳୁ ବାଇଗଣ ଟମାଟୋ ମିଶେଇକି ଗୋଟେ ବେସର କରିଦେଇଥିଲି। ଆଉ ଭଜା ଭଜି ଫ୍ରିଜରେ ସବୁ ଥିଲା, ସେଥିପାଇଁ ବେଶୀ କିଛି କରିନଥିଲି। ଆଉ ଏଇଟାରେ ଭାତ ପଖାଳିବି ବୋଲି ନେଉଥିଲି, କିନ୍ତୁ ପଖାଳ ହେଇଯାଇଛି, ମୋର ଆଉ ମନେ ନଥିଲା। ଦେଖନ୍ତୁ ଦିନଟା କେମିତି କ'ଣ ଯାଉଛି, କାରଣ ମୋ ଦେହ ତ ଭଲ ନାହିଁ, ସେଥିପାଇଁ। ଆଉ ଏଠି ଆସିକି ମୋ ପୁଅକୁ ବି ମୁଁ ପାଠ ପଢ଼େଇକି ଯାଇଥିଲି।
ମନକୁ ମନ ଦେଖ।
ମୋତେ ଯେତେ ଦେହ ଖରାପ ଥିଲେ ବି ମୋତେ ବସିବାକୁ କି ଶୋଇବାକୁ ଜମା ବି ଭଲ ଲାଗେନି।
ଏ ସମାନ ସମାନ ଲେଖିଲେ ପୁଣି ଗାର କେମିତି ଟାଣିବୁ?
କିଛି ନା କିଛି କରିବାକୁ ତ ଯେମିତି ହେଲେ ବି।
ଇଏ କ'ଣ ଭୁଲ ଲେଖା ହଉଛି?
ଆଉ ସନ୍ଧ୍ୟାବେଳେ ତ ମୋ ପୁଅ, ମାନେ ସମସ୍ତେ କହୁଛନ୍ତି ଦୁଷ୍ଟ ଦୁଷ୍ଟ, କିନ୍ତୁ ମୋ ପୁଅ ଏତେ ଶାନ୍ତ ସରଳ। ମାନେ ମୁଁ କହୁଛି, ଏ ଆର୍ଟଟା କେମିତି କରିଛି କହିବେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ ପୁଅ ସନ୍ଧ୍ୟାବେଳେ, ମାନେ ବାହାରେ ତ ସେ ଏକୁଟିଆ ଖେଳିବ, ତା ପାଖରେ କେହି ବସିବାର ନାହିଁ। ସେ ସନ୍ଧ୍ୟାବେଳେ ଏକାବେଳେ ବସିଲା କେତେ, ମୁଁ ଶୋଇକି ରହିଲି ଖଟ ଉପରେ, ମୋ ପାଖରେ ବସିକି ସିଏ ତାର ପାଠ ପଢ଼ିଲା। ମନକୁ ମନ ଯାଇକି ଜାଣିଲା ମୋ ମମି ଦେହ ଭଲ ନାହିଁ ବୋଲି। ଦୁଷ୍ଟ ଟିକେ ହେବାର ନାହିଁ। ମୋ ପାଖରେ ବସିକି ସନ୍ଧ୍ୟା 6:30 7ଟାରୁ ବସିଲା ଯେ ରାତି 9ଟା ପର୍ଯ୍ୟନ୍ତ ମୋ ପାଖରେ ବସିକି ସେମିତି ପାଠ ପଢ଼ିଲା। ମୁଁ ମୋର ଏମିତି ଶୋଇଛି, ମୁଁ ବସିନି ବି, ମୋ ଗୋଡ଼ ହାତ ଭାଙ୍ଗି ଭାଙ୍ଗି ପଡ଼ୁଛି, ମୁଁ ଏମିତି ଶୋଇଥିଲି।
ବଡ଼ ହେଲେ ଗୋଟେ ଆର୍ଟିଷ୍ଟ ହେବ ନା ରେ ପୁଅ?
ହଁ।
ଏଇଟା କୋଉ ଚିତ୍ର କରୁଛୁ?
I love you.
I love you ଚିତ୍ର?
ହଁ, ତୋର।
ତୁ ପରା କହିଲୁ ମମି ଚିତ୍ର କରିବୁ, I love you ଚିତ୍ର କ'ଣ ପାଇଁ କରୁଛୁ?
ତ I love you.
Mummy ଚିତ୍ର କରୁନୁ।
I love you ଚିତ୍ର ନିଏ ତ I love you ଚିତ୍ର।
ଲଭ୍ ଚିତ୍ର କରୁଛି।
ମୁଁ ଶୋଇକି ଉଠିଲା ପରେ 4ଟା ବେଳକୁ, 5ଟା ହେବ, ପୁଅକୁ ଖୁଆଇ ସାରିକି ଆସିକି ଛାତ ଉପରେ ଟିକେ ଥଣ୍ଡା ପବନ ଖାଇବି ବୋଲି ଚୁଡ଼ା କଦଳୀ ଟିକେ ଚକଟିକି ଆଣିକି ଖାଇଦେଉଛି।
ଏ ହେଇଟା ହେଇଟା ନୁହଁ ନୁହଁ, ହେଇ ଏ ପିଲା, ଏ ଗେଜେ ଗେଜେ କରେଇକି ଉଠ। ସେଥିରେ କ'ଣ ଯୋଉଠି ରହିଲେ ଟିକେ ଥୟ ହଉନାହାନ୍ତି, କୋଉଠି ଗୋଟେ ଥୟ ନାହିଁ। ଏଇ ତ ବେଶୀ ଆଉ ନାଇଁ। ନଣ୍ଡୁ ବାଡ଼ାନି ନଣ୍ଡୁ। ଭିଡ଼ିଓଟି ଏଠି ବନ୍ଦ କରୁଛି। ଦେଖିପାରୁଥିବେ ମୁହଁ କେମିତି ଦେଖାଯାଉଛି ଶୁଖିକି। ଗୋଡ଼ ହାତ ତ ଆଉ ଚଳୁନି, କାରଣ 2 ଦିନ ହେଲା 18-20ଟା ଝାଡ଼ା ଗଲିଣି। ଭାବୁଥିବେ କେମିତି ଲାଗୁଥିବ। ଆଉ ଉଠିବା ଅବସ୍ଥାରେ ତ ମୁଁ ନାହିଁ। ମୋ ପୁଅ ଆସିକି 2-3 ଥର ମୋତେ କୁଦି ଦେଲାଣି। ଆହୁରି 2 ଥର ଖଣ୍ଡେ କହିବି କୁଦିବାକୁ। ଏତେ ଜୋରେ ମୋତେ ଇଏ ଲାଗୁଛି, କଷ୍ଟ ଲାଗୁଛି, ଗୋଡ଼ ହାତ ଭାଙ୍ଗି ଭାଙ୍ଗି ପଡ଼ୁଛି। ମୋତେ ଖାଲି ବସିବାକୁ ଉଠିବାକୁ ଭଲ ଲାଗେନି ବୋଲି, କେମିତି ଶୋଇକି ରହିବାକୁ ଭଲ ଲାଗେନି ବୋଲି ଏପଟ ସେପଟ ଟିକେ ହେଉଛି। ଆଉ ଉଠିବା ଅବସ୍ଥାରେ ନାହିଁ। ରାତିରେ କ'ଣ କରିବି କି ନ କରିବି ମୁଁ ଜାଣିନି। ଏଇଠିକିନା ଭିଡ଼ିଓଟି ଏଣ୍ଡ କରୁଛି। ମୁଁ ଜାଣିଛି ଆଜି ଭିଡ଼ିଓଟି ଭଲ ହେଇନି, ତଥାପି ଟିକେ ଦେଖିବେ। ଆଉ କିଛି କହିପାରିବିନି, ରଖିଦେଉଛି। Good night.
ଏଇପରେ ଏଇଠି ଏ।
ହଁ, ତାପରେ ବି।
ବି କୋଉଠି ଅଛି?
ଖୋଜେ।
ଏଇଠି।
ହଁ, ସିଧା। ହଁ, ବଙ୍କେଇ ଟଙ୍କେଇକି ନୁହଁ, ସିଧା। ହଁ, ସେମିତି ସିଧା। ହଁ, ତାପରେ ସି।
ସି ଏଇଠି। ଆଉ
ଆ।
ଭିତରୁ।
ଏଇଠି।
ହଁ।
ମାଛ ଏଠି ଚାରିପଟେ।
ହଁ, ମୋ ପୁଅ ମ୍ୟାଚ୍ କରିଦେଉଛି। ସେଇଠି ପକେଇଲୁ କଣ ପାଇଁ? ସିଧା ଗାର ପକେଇବୁ ନା ଆଉ। ହଁ, ଲେଖିଦେ। ହଁ, ତାପରେ ଦରେ ଦ, ତାପରେ ଦ। ହୁଁ। ହୁଁ, ଟିକେ ଆଗକୁ ନେଇଯିବୁ, କୁଡ଼ାଟା ସୁନ୍ଦର ହବ।
ଏଇଠି।
ହଁ।
ଆଉ ଏଇଠୁ ଏଇଠି ଏମିତି।
ହଁ, ସେତିକି ସେତିକି।